ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ସେପ୍ଟେମ୍ବର, ଶୁକ୍ରବାର। ଦେଖିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଦିନକୁ 30 ଟଙ୍କା ଥିଲା ରୋଜଗାର, ଏବେ 17,000 କୋଟିର ମାଲିକ। ଲକ୍ଷ୍ୟ ଓ ଅଧ୍ୟବସାୟ ମଣିଷକୁ ବାଟ ଦେଖାଏ। କଠିନ ପରିଶ୍ରମ ଓ ନିଷ୍ଠା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ। ଆର୍ଥିକ ଅଭାବ ତାଙ୍କ ପାଇଁ କଣ୍ଟା ସାଜିଲାନି। ସମସ୍ୟା ଆସିଲା, ଅଧାରୁ ପଢ଼ା ଛାଡ଼ିଲେ, କିନ୍ତୁ ଲକ୍ଷ୍ୟଚ୍ୟୁତ ହେଲେନି। ସାଧାରଣରୁ ଦେଶର ପ୍ରମୁଖ ବିଜନେସ୍ ଟାଇକୁନ୍ ପାଲଟିଗଲେ ରାଜିନ୍ଦର ଗୁପ୍ତା। ରାଜିନ୍ଦର ଏବେ ପଞ୍ଜାବର ଧୀରୁଭାଇ ଅମ୍ବାନୀ ଭାବେ ପରିଚିତ ବିଜନେସ୍ ଲିଡର। ଟ୍ରାଇଡେଣ୍ଟ ଗ୍ରୁପର ପ୍ରତିଷ୍ଠାତା ରାଜିନ୍ଦର। ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷମୟ ଜୀବନ କାହାଣୀ। ରାଜିନ୍ଦର ଗୁପ୍ତା 1959 ଜାନୁଆରୀ 2ରେ ଛୋଟ ଲୁଗା ବ୍ୟବସାୟୀଙ୍କ ପରିବାରରେ ତାଙ୍କର ଜନ୍ମ। ରାଜିନ୍ଦର ଗୁପ୍ତା ଯୁବାବସ୍ଥାର ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଆର୍ଥିକ ଅଭାବରୁ ତାଙ୍କୁ ପାଠପଢ଼ା ଅଧାରୁ ସ୍କୁଲ ଛାଡ଼ିବାକୁ ମଧ୍ୟ ପଡ଼ିଥିଲା, ଯାହା ସମଗ୍ର ବିଶ୍ୱରେ ଟେରି ଟଏଲେଟ୍ କମ୍ପାନୀ ଭାବେ ଛିଡ଼ା ହୋଇଛି। 2022ରେ ଗୁପ୍ତା ଟ୍ରାଇଡେଣ୍ଟ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର୍ସ ପଦବୀ ଛାଡ଼ିଥିଲେ। ସେ ଲୁଧିଆନା ହାଇକୋର୍ଟ ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି। ନମ୍ବର 2, ସନାତନ ଆଳ ଦେଖାଇ ବଞ୍ଚିବାକୁ ଚାହୁଁଛି ବିଜେପି, କହିଲେ ଉଦୟନିଧି। ସନାତନ ଧର୍ମକୁ ନେଇ ଦେଇଥିବା ବିବାଦୀୟ ବୟାନକୁ ଉପରେ ଏବେ ବି କାଏମ ରହିଛି ଉଦୟନିଧି ଷ୍ଟାଲିନ। ନିଜ କଥାକୁ ଠିକ୍ ବୋଲି ଦର୍ଶାଇ ଓଲଟି ବିଜେପିକୁ ଉପରେ ଆଟାକ୍ କରିଛନ୍ତି ଉଦୟନିଧି। ନିଜକୁ ବଞ୍ଚାଇବାକୁ ଯାଇ ବିଜେପି ଏସବୁ କରୁଛି ବୋଲି ଉଦୟନିଧି କହିଛନ୍ତି। ଅସ୍ତିତ୍ୱ ରଖିବାର ବିଜେପିର ଏହା ହିଁ ଏକମାତ୍ର ଉପାୟ। ଏହାଛଡ଼ା ଦଳ ପାଖରେ କୌଣସି ଉପାୟ ନାହିଁ ବୋଲି ଉଦୟନିଧି କହିଛନ୍ତି। ସେହିପରି ଅଯୋଧ୍ୟା ସନ୍ଥ ତାଙ୍କ ମୁଣ୍ଡ ଉପରେ 10 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିବା ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଉଦୟନିଧି। ଘଟଣାରେ କୌଣସି ମାମଲା ନ କରିବା ସହ କୁଶପୁତ୍ତଳିକା ଦାହ ନ କରିବାକୁ ଉଦୟନିଧି ଦଳୀୟ କର୍ମୀଙ୍କୁ କହିଛନ୍ତି। ନମ୍ବର 3, ସନାତନ ଧର୍ମକୁ ନେଇ ପୁଅ ସମର୍ଥନରେ ବାହାରିଲେ ଏମ୍.କେ. ଷ୍ଟାଲିନ। କହିଲେ, ପ୍ରଧାନମନ୍ତ୍ରୀ ସତ ନ ଜାଣି ଏଭଳି କହିବା ନ୍ୟାୟୋଚିତ ନୁହେଁ। ତାମିଲନାଡୁ ଯୁବ ବ୍ୟାପାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ମନ୍ତବ୍ୟ ନେଇ ମୁହଁ ଖୋଲିଲେ ବାପା ଏମ୍.କେ. ଷ୍ଟାଲିନ। ପୁଅକୁ ସମର୍ଥନ କରିବା ସହ ଏମ୍.କେ. ଷ୍ଟାଲିନ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଉଦୟନିଧି କ'ଣ କହିଲେ ତା ନ ଜାଣି ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେବା ନ୍ୟାୟୋଚିତ ନୁହେଁ ବୋଲି କହିଛନ୍ତି ଏମ୍.କେ. ଷ୍ଟାଲିନ। ଶନିବାର ସନାତନ ଧର୍ମରେ ଜାତିଗତ ଭେଦଭାବ ରହିଛି ବୋଲି ଅଭିଯୋଗ କରି ଏହାର ମୂଳୋତ୍ପାଟନ କରିବା କଥା କହିଥିଲେ ଉଦୟନିଧି, ଯାହାକୁ ନେଇ ଦେଶରେ ବିବାଦ ଦେଖାଦେଇଛି। ନମ୍ବର 4, ଗୁଜୁରାଟ ୟୁନିଭର୍ସିଟି ମାନହାନି ମାମଲା। କୋର୍ଟରେ ନିଜକୁ ସାଧାରଣ ଜନତା କହି ଅସ୍ତିତ୍ୱ ମାଗିଲେ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ବିବାଦରେ ମାନହାନି ମକଦ୍ଦମାର ସାମ୍ନା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ଏବେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅହମ୍ମଦାବାଦ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଜବାବ ଦାଖଲ କରିଛନ୍ତି। ଜବାବ ଦାଖଲ ସମୟରେ କେଜରିୱାଲ ଏବଂ ସିଂ ନିଜକୁ ସାଧାରଣ ଜନତା ଭାବରେ ଦର୍ଶାଇଛନ୍ତି। ସେମାନେ କହିଛନ୍ତି, ସରକାର କିମ୍ବା ଏହାର କୌଣସି ଅଙ୍ଗ ତରଫରୁ ନାଗରିକଙ୍କ ଉପରେ ମାନହାନି ମୋକଦ୍ଦମା କରାଯାଇପାରିବ। ନମ୍ବର 5, ବ୍ରହ୍ମାଣ୍ଡ ଉତ୍ପତ୍ତିର ଏବେ ଖୋଲିବ ରହସ୍ୟ। ଜାପାନ ଚନ୍ଦ୍ରକୁ ପଠାଇଲା ଏକ୍ସରେ ରକେଟ୍। ଚନ୍ଦ୍ର, ମଙ୍ଗଳ, ଶୁକ୍ର ଓ ସୂର୍ଯ୍ୟ ପରେ ଏବେ ବ୍ରହ୍ମାଣ୍ଡର ରହସ୍ୟ ଖୋଲିବା ଆରମ୍ଭ କରାଯାଇଛି। ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହୋଇଛି, ସାରା ଜଗତ ପାଇଁ ଏହା ଏବେ ବି ରହସ୍ୟ ହୋଇ ଚାଲିଛି। ବୈଜ୍ଞାନିକମାନେ ଖୁବ୍ ଶୀଘ୍ର ବ୍ରହ୍ମାଣ୍ଡ ଉତ୍ପତ୍ତିର ରହସ୍ୟ ଉପରୁ ପର୍ଦ୍ଦା ହଟାଇବେ। ଏଥିଲାଗି ଜାପାନ ଗୁରୁବାର ଏକ ଏକ୍ସରେ ଦୂରବୀକ୍ଷଣକୁ ରକେଟ୍ ଯୋଗେ ଚନ୍ଦ୍ରକୁ ପଠାଇଛି। ଏହି ଦୂରବୀକ୍ଷଣ ବ୍ରହ୍ମାଣ୍ଡ ଉତ୍ପତ୍ତିର ରହସ୍ୟ ଉପରୁ ପର୍ଦ୍ଦା ହଟାଇବ। ଏହି ରକେଟ୍ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଜାପାନ ଦ୍ୱାରା ପଠାଯାଇଥିବା ରକେଟ୍ରେ ଏକ୍ସରେ ଦୂରବୀକ୍ଷଣ ସହିତ ଏହାକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଏକ ଛୋଟ ଲ୍ୟାଣ୍ଡର ମଧ୍ୟ ପଠାଯାଇଛି। ଦକ୍ଷିଣ ପଶ୍ଚିମ ଜାପାନର ତନେଗାଶିମା ମହାକାଶ କେନ୍ଦ୍ରରୁ HIIA ରକେଟ୍ର ଉତ୍କ୍ଷେପଣ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ସିଧା ପ୍ରସାରଣ କରିଛି। ନମ୍ବର 6, ଚାଷୀଙ୍କ ଶରୀରରୁ ବାହାରିଲା ଅଧା ଲିଟରରୁ ଅଧିକ ବିଷ। 5000 ଇଞ୍ଜେକ୍ସନ ଦେଇ ଜୀବନ ବଞ୍ଚାଇଲେ ଡାକ୍ତର। କୁହାଯାଏ, ଡାକ୍ତର ଦ୍ୱିତୀୟ ଭଗବାନ। ରୋଗୀର ଜୀବନ ବଞ୍ଚାଇବାରେ ଥାଏ ଏମାନଙ୍କ ବଡ଼ ହାତ। ବେଳେବେଳେ ରୋଗୀଙ୍କୁ ମୃତ୍ୟୁମୁଖରୁ ବି ଟାଣି ଆଣନ୍ତି। ଏମିତି ଗୋଟିଏ ରୋଗୀକୁ ନୂଆ ଜୀବନ ଦେଇଥାନ୍ତି ଜଣେ ଡାକ୍ତର। ରାଜସ୍ଥାନ ପୋଲିରୁ ନଜର ଆସିଛି ଏମିତି ଏକ ଘଟଣା। ଚାଷୀଙ୍କ ଶରୀରରୁ ବାହାରିଲା ଅଧା ଲିଟର ବିଷ। ହେଲେ ଏହି ରୋଗୀକୁ 5000 ଇଞ୍ଜେକ୍ସନ ଦେଇ ଯମଦୁଆରୁ ଫେରାଇ ଆଣିଛନ୍ତି ଜଣେ ଡାକ୍ତର। ସୂଚନା ଅଛି କି, ଫସଲକୁ ପୋକ ଦାଉରୁ ରକ୍ଷା କରିବାକୁ ଜଣେ ଚାଷୀ ନିଜ କ୍ଷେତରେ କୀଟନାଶକ ସିଞ୍ଚନ କରୁଥିଲା। ଆଉ କ୍ଷେତରୁ ଔଷଧ ପକାଉ ପକାଉ ଶରୀରରେ ରହିଗଲା ବିଷ। କିଛି ଦିନ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଥିଲେ। କୀଟନାଶକ ଏତେ ବିଷାକ୍ତ ଥିଲା ଯେ ଏହା ଚାଷୀଙ୍କ ଜୀବନ ପ୍ରତି ବିପଦ ବଢ଼ିଥିଲା। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଲଗାଇ ଦେଇଥିଲେ ନିଜର ସବୁ ପରିଶ୍ରମ। 24 ଦିନ ଧରି ରୋଗୀଙ୍କୁ ଲାଗିଥିଲା 5000 ଇଞ୍ଜେକ୍ସନ। ଏବେ ରୋଗୀ ଜଣକ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ନମ୍ବର 7, ଷ୍ଟାଲିନଙ୍କ ପରେ ବିବାଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସଭାରେ ସନାତନ ଧର୍ମକୁ କୁଷ୍ଠ ଓ ଏଡ୍ସ ଭଳି ରୋଗ ସହ ତୁଳନା କଲେ ଏ ରାଜା। ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ।
ଷ୍ଟାଲିନଙ୍କ ପରେ ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା ଦେଇଛନ୍ତି ଏହି ବିବାଦୀୟ ମନ୍ତବ୍ୟ। ସେ ସନାତନ ଧର୍ମକୁ କୁଷ୍ଠ ଓ ଏଡ୍ସ ଭଳି ରୋଗ ସହ ତୁଳନା କରିଛନ୍ତି। ଏକ ସଭାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏ ରାଜା। ପୂର୍ବରୁ ସନାତନ ଧର୍ମକୁ ନେଇ ତାଙ୍କରି ଦଳର ନେତା ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ନେଇ ଦେଇଥିଲେ କିଛି ବିବାଦୀୟ ବୟାନ। ସେ କହିଥିଲେ, ସନାତନ ଧର୍ମ ମୂଳ ଉତ୍ପାଟନ ସହ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରିଥିଲେ। ଆଉ ଏବେ ଏ ରାଜା ଆଉ ପାଦେ ଆଗେଇ ଯାଇ ସନାତନ ଧର୍ମକୁ ଏଡ୍ସ ଓ କୁଷ୍ଠରୋଗ ସହ ତୁଳନା କରିଛନ୍ତି। ସାଧାରଣତଃ ନିର୍ବାଚନ ପାଇଁ ଏବେ ମାହୋଲ ସରଗରମ ହୋଇଛି। ନମ୍ବର 8, ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ କରାଗଲା ଇଣ୍ଟରନ୍ୟାସନାଲ ମିଡିଆ ହଲ୍। 1500ରୁ ଅଧିକ ସାମ୍ବାଦିକ ହେବେ ସାମିଲ। ଜାତୀୟ ରାଜଧାନୀ ଜି-20 ଶିଖର ସମ୍ମିଳନୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିଭିଆଇପି ହୋଟେଲ ଠାରୁ ଆରମ୍ଭ କରି ଇଭେଣ୍ଟ ଭେନ୍ୟୁ ପର୍ଯ୍ୟନ୍ତ ସେଗୁଡ଼ିକ ସମ୍ପୂର୍ଣ୍ଣ ଚକମକ ହୋଇଛି। ପ୍ରଗତି ମଇଦାନର ଅତ୍ୟାଧୁନିକ ଭାରତ ମଣ୍ଡପମଠାରେ ଆୟୋଜିତ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ କେବଳ ଦେଶର ମୁଖ୍ୟମାନେ ଯୋଗଦେବେ ତାହା ନୁହେଁ, ବରଂ ସମଗ୍ର ବିଶ୍ୱର ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିବେ। ଏଭଳି ପରିସ୍ଥିତିରେ ମଣ୍ଡପମରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଡିଆ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ନମ୍ବର 9, ଚନ୍ଦ୍ରଯାନ 3 ପରେ ଏବେ ଆଦିତ୍ୟ L1 ନେଲା ସେଲ୍ଫି, ଦେଖାଇଲା ପୃଥିବୀ ଚନ୍ଦ୍ରର ଅଦ୍ଭୁତ ଦୃଶ୍ୟ। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଅନେକ ଫଟୋ ସେୟାର କରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟଙ୍କ ବିଷୟରେ ଅଧିକ ସୂଚନା ସଂଗ୍ରହ ପାଇଁ ଆରମ୍ଭ ହୋଇଥିବା ଆଦିତ୍ୟ L1 ମଧ୍ୟ ଚନ୍ଦ୍ର ସହିତ ପୃଥିବୀର ନୂଆ ଫଟୋ ପଠାଇଛି, ଯାହା ଇସ୍ରୋ ଦ୍ୱାରା ପ୍ରକାଶିତ ହୋଇଛି। ଆଦିତ୍ୟ L1 video ଆଜି ପୃଥିବୀ ଓ ଚନ୍ଦ୍ର ସହିତ ଏକ ସ୍ୱତନ୍ତ୍ର ସେଲ୍ଫି ନେଇଛି। ଏହା ଲଞ୍ଚ ହେବା ଦିନଠାରୁ ଦୁଇଥର ପୃଥିବୀର କକ୍ଷପଥକୁ ପରିବର୍ତ୍ତନ କରିଛି। ନିକଟରେ ଇସ୍ରୋ ସୂଚନା ଦେଇଥିଲା ଯେ ଆଦିତ୍ୟ L1 ସୂର୍ଯ୍ୟର L1 point ଆଡ଼କୁ ଗତି କରୁଛି। ବର୍ତ୍ତମାନ 245 କିଲୋମିଟର ଇଣ୍ଟୁ 22,459 କିଲୋମିଟର କକ୍ଷପଥରୁ 282 କିଲୋମିଟର ଇଣ୍ଟୁ 40,225 କିଲୋମିଟର ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ନମ୍ବର 10, ଆମେରିକା ରାଷ୍ଟ୍ରପତିଙ୍କ ସହ ଆସୁଛି ତାଙ୍କ କାର୍। କ'ଣ ରହିଛି କାରର ବିଶେଷତ୍ୱ? ଜି-20 ବୈଠକ ପାଇଁ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଭବ୍ୟ ସ୍ୱାଗତର ରହିଛି ବ୍ୟବସ୍ଥା। ପୁରା ଦିଲ୍ଲୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଏବେ ବାଇଡେନଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା, କାରଣ ବାଇଡେନଙ୍କ ସହ ଆସୁଛି ତାଙ୍କ କାର୍ ଦି ବିଷ୍ଟ। ପ୍ରଶ୍ନ ଆସୁଛି, ଏତେ ସୁରକ୍ଷା ପରେ ବି ଆମେରିକା ରାଷ୍ଟ୍ରପତି କାହିଁକି ନିଜ କାର୍ ଆଣୁଛନ୍ତି? ଏହାର ବିଶେଷତ୍ୱ କ'ଣ? ଆମେରିକା ରାଷ୍ଟ୍ରପତିଙ୍କ ଏହି କାର୍ ଦୁନିଆର ସବୁଠାରୁ ସୁରକ୍ଷିତ କାର୍। ଏହି କାର୍ ଉପରେ ଗୁଳି ନା କେମିକାଲ କିଛି ବି ପ୍ରଭାବ ପକାଏନି। ଏହି ଗାଡ଼ି ବୁଲେଟ୍ ଠାରୁ ଆରମ୍ଭ କରି ବୋମା ଆକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବ। ଦି ବିଷ୍ଟ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ପ୍ରୁଫ୍। ବିଷ୍ଟ 18 ଫୁଟ ଲମ୍ବା, 7.5 ଟନ୍ ବିଶିଷ୍ଟ ବିଷ୍ଟର ବଡି 8 ଇଞ୍ଚ ଓ ବୁଲେଟ୍ ପ୍ରୁଫ୍ କାଚ 5 ଇଞ୍ଚ ମୋଟେଇ ନେଇ ନିର୍ମିତ ହୋଇଛି। ନମ୍ବର 11, ଭୁବନେଶ୍ୱର ବିମାନ ବନ୍ଦରରୁ 2 କେଜି ସୁନା ବିସ୍କୁଟ ଜବତ, ଜଣେ ଗିରଫ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ବିସ୍କୁଟ ଜବତ ହୋଇଛି। ଚୋରା ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି କଷ୍ଟମ ବିଭାଗ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ 2 କେଜି 464 ଗ୍ରାମ ସୁନା ବିସ୍କୁଟ ଜବତ ହୋଇଛି। ଜବତ ସୁନା ବିସ୍କୁଟ ଗୁଡ଼ିକ ବିଦେଶରୁ ଭୁବନେଶ୍ୱର ଆସୁଥିଲା। ଚୋରା ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିଛି କଷ୍ଟମ ବିଭାଗ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଜବତ ସୁନା ବିସ୍କୁଟରେ ବୈଦେଶିକ ଚିହ୍ନ ରହିଛି। ନମ୍ବର 12, ପୁରୀରେ ଅଭାବନୀୟ ଘଟଣା। ଦାଦାର ଭୁଜାଲି ମାଡ଼ରେ ପୁତୁରା ଗୁରୁତର। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ଅଭାବନୀୟ ଘଟଣା। ଦାଦାର ଭୁଜାଲି ମାଡ଼ରେ ପୁତୁରା ଗୁରୁତର। ଭୁଜାଲି ମାଡ଼ର ଶିକାର ହୋଇଥିବା ପୁତୁରା ହେଉଛି ଶିବ ବେହେରା। ଚିକିତ୍ସା ପାଇଁ ଶିବକୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାକୁ ଡାକ୍ତର ତାକୁ କଟକ ସ୍ଥାନାନ୍ତର କରିଛନ୍ତି। ଖବର ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଉଭୟ ଦାଦା ପୁତୁରାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦାଦା ଶଙ୍କର ବେହେରା ତାଙ୍କ ପୁତୁରା ଶିବ ବେହେରାକୁ ଏଭଳି ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 13, କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣା, 30ରୁ ଅଧିକ ଲୋକ ଗିରଫ। ଭୁବନେଶ୍ୱର ପଦ୍ମକେଶପୁରରେ କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ପକ୍ଷରୁ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଖବର ଅନୁଯାୟୀ, ଗତ ଶୁକ୍ରବାର ଦିନ ପଦ୍ମକେଶରପୁର ଗାଁରେ କ୍ରିକେଟ ଖେଳକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏପରିକି ପୋଲିସ ଉପରକୁ ପଥର ମାଡ଼ କରିଥିଲେ ଉଭୟ ପକ୍ଷ। ଏ ଘଟଣାକୁ ନେଇ ପଦ୍ମକେଶରପୁର ଗାଁରେ ଉତ୍ତେଜନା ଲାଗି ରହିଥିଲା। ଶେଷରେ ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ନମ୍ବର 14, ଭିଜିଲାନ୍ସ ଜାଲରେ ଅବକାରୀ ଏଏସ୍ଆଇ, ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ଏଏସ୍ଆଇ। ବାଲୁଗାଁ ଅବକାରୀ ବିଭାଗ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ଅବକାରୀ ବିଭାଗ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଚଢ଼ାଉ। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଚଢ଼ାଉ ହେଉଥିବା ସ୍ଥାନମାନଙ୍କର ମଧ୍ୟରେ ଖୋର୍ଦ୍ଧା ଓ ନୟାଗଡ଼ର ଚାରୋଟି ସ୍ଥାନ ରହିଛି। ନମ୍ବର 15, ଅଶୋଧିତ ତୈଳ $90 ନିକଟତର, ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ଆଶା କ୍ଷୀଣ। ସାଉଦି ଆରବ ଏବଂ ରୁଷ ଚଳିତ ବର୍ଷ ଶେଷ ଯାଏଁ ଉତ୍ପାଦନ ଓ ରପ୍ତାନୀ ହ୍ରାସ ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ଏହା ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ନିକଟତର ହୋଇଛି। 10 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଦର। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ଆଶା ଧୀରେ ଧୀରେ କ୍ଷୀଣ ହେଉଛି। ଭାରତ ଏହାର ତୈଳ ଆବଶ୍ୟକତାର 85%ରୁ ଅଧିକ ଆମଦାନୀ ଜରିଆରେ ପୂରଣ କରିଥାଏ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଦ୍ୱାରା ରାଜକୋଷରୁ ଅଧିକ ଅର୍ଥରାଶି ଯିବ। ଏହା ସହିତ ବର୍ତ୍ତମାନ ସ୍ଥିତିରେ ବଜାର ପରିଚାଳିତ ପେଟ୍ରୋଲ ଏବଂ ଡିଜେଲ ଦର ବ୍ୟବସ୍ଥାରୁ ପୁଣି ଲାଗୁ କରାଯାଇପାରେ ବୋଲି ଅନୁମାନ ରହିଛି। ପେଟ୍ରୋଲିୟମ ରପ୍ତାନିକାରୀ ରାଷ୍ଟ୍ରସଂଘର ନେତୃତ୍ୱ ନେଉଥିବା ସାଉଦି ଆରବ ଡିସେମ୍ବର ଶେଷ ଯାଏଁ ବିଶ୍ୱକୁ ଏହାର ଦୈନିକ ତୈଳ ଯୋଗାଣରେ 10 ଲକ୍ଷ ବ୍ୟାରେଲ ହ୍ରାସ କରି ରଖିବ ବୋଲି ଘୋଷଣା କରିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ମିଶିବା ଆସନ୍ତାକାଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।